ରାଜ୍ୟରେ ବର୍ତ୍ତମାନ ସମସ୍ତ ନଈଗୁଡ଼ିକ ବଢ଼ି ଚାଲିଛି। ସରକାର ମଧ୍ୟ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ତଥ୍ୟ ଅନୁସାରେ 10ଟି ଜିଲ୍ଲା ପ୍ରଭାବିତ ହେଇଛି, ସେଥିରେ ଆପଣଙ୍କର ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା ପ୍ରଭୃତି ଜିଲ୍ଲାଗୁଡ଼ିକ ପ୍ରମୁଖ ଭାବରେ ତଳିଆ ଅଞ୍ଚଳରେ ଘାଇ ସୃଷ୍ଟି ହେଇ 300 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେଭଳି ଭାବରେ ବାଙ୍କି ଏନ୍ଏସି ଭିତରେ ପାଣି ମଧ୍ୟ ଚାଲୁଛି। ବାଙ୍କିର ଡମ୍ପଡ଼ା, ନରସିଂହପୁର, ଆଠଗଡ଼, ତିଗିରିଆ, କଟକ ସଦରର ନିଶ୍ଚିନ୍ତ କୋଇଲି, ସେହିପରି ଜଗତସିଂହପୁର, କୁଜଙ୍ଗ, ବିରିଡ଼ି, ତିର୍ତ୍ତୋଲ, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର, ମାର୍ଶାଘାଇ, ଡେରାବିଶ ଅଞ୍ଚଳ ମଧ୍ୟ ପାଣି ଘେର ଭିତରେ ରହିଛି। ଏଭଳି ସ୍ଥିତିରେ ମୁଁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଇଏ ଜଳବନ୍ଦୀ ଅଞ୍ଚଳରେ ଥିବା ବନ୍ୟା ପ୍ଲାବନ ଅଞ୍ଚଳରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଏବଂ ତତ୍ପରତାର ସହ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଲଗାତାର ଭାବରେ ଗତକାଲି ରାତିରୁ ଟେଲିଫୋନ୍ ମାଧ୍ୟମରେ ସୂଚନା ଦେଇଛି। ସେହିଭଳି ଭାବରେ ଓଡ଼ିଶାର ଯୁବ ସମାଜକୁ ମଧ୍ୟ ମୁଁ ଅନୁରୋଧ କରିଛି, ଏ ସମୟରେ ସମସ୍ତେ ବିପନ୍ନ ଲୋକମାନଙ୍କ ପାଖରେ ସହଯୋଗ କରନ୍ତୁ। ବିଶେଷ କରି ମୁଁ ନଦୀ କୂଳିଆ ଅଞ୍ଚଳରେ ଯେଉଁ ଜାଗାରେ ଘଳିଆ ପଡ଼ିଛି, ଯେଉଁ ଜାଗାରେ ବନ୍ଧ ଦୁର୍ବଳ ଅଛି, ସେ ଜାଗାରେ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଗତକାଲିଠାରୁ ରାତି ଅନିଦ୍ରା ହେଇ ଲୋକମାନେ ବନ୍ଧବାଡ଼ର ଯତ୍ନ ନେଉଛନ୍ତି ଏବଂ ନିଜ ଚେଷ୍ଟାରେ ସେଠି ଲୋକ ତାଙ୍କର ଗାଁକୁ ବଞ୍ଚେଇବା ପାଇଁ ସାମୂହିକ ଭାବରେ ଚେଷ୍ଟା କରୁଛନ୍ତି। ଏ ଜାଗାରେ ସରକାର ସମ୍ପୂର୍ଣ୍ଣ ରୂପେ ଅବହେଳାର, ସରକାରଙ୍କ ଅବହେଳାର ବନ୍ଧବାଡ଼ ଅସୁରକ୍ଷିତ ଅଛି, ସରକାର ସେଠି ଦେଖାନାହାନ୍ତି। ଏଭଳି ସ୍ଥିତି ଅନେକ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଜଣାଉଛନ୍ତି। ଆପଣମାନେ ଗତକାଲି ଏସ୍ଆର୍ସି ଯେଉଁଭଳି ଭାବରେ ତାଙ୍କର ଜଳ ପରିଚାଳନାର ବିଷୟ ରାଜ୍ୟବାସୀଙ୍କୁ କହିଲେ, ଇଏ ନିଶ୍ଚିତ ରୂପେ ଜଳ ପରିଚାଳନା ଦାୟିତ୍ୱ ସରକାରଙ୍କର, ସରକାର କରିବେ। ସରକାରଙ୍କର ଦାୟିତ୍ୱ ମଧ୍ୟ ବନ୍ଧବାଡ଼ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ। ଗତ 3 ବର୍ଷ ଭିତରେ କୌଣସି ସମୀକ୍ଷା କରିନାହାନ୍ତି। ବନ୍ଧବାଡ଼ କେଉଁଠି ଦୁର୍ବଳ ଅଛି, କେଉଁ ଜାଗାରେ ବନ୍ଧ ଘାଇ ହେବାର ସୂଚନା ଅଛି, ଏ କଥାର ସମୀକ୍ଷା ବିଲକୁଲ ହେଇନାହିଁ। ଯାହାଫଳରେ ସରକାର ସେ ଜାଗାରେ ତାଙ୍କର ଫଲ୍ସ ବିଲ୍ କିନ୍ତୁ ବ୍ୟାପକ ମାତ୍ରାରେ ହେଇଛି, ଯାହା ଆମେ ବିଭିନ୍ନ ସମୟରେ ଇଏ ଭିଜିଲାନ୍ସର ତଦନ୍ତ ହେଉ, ଇରିଗେସନର ଗୋଟିଏ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଭାତ ବାହାରିଲା ଭଳି ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଇଏ ଭିଜିଲାନ୍ସ ତଦନ୍ତ ବେଳୁ କୋଟି କୋଟି ଟଙ୍କା ଘରୁ ବାହାରୁଛି, ଏଭଳି ମଧ୍ୟ ଆମେ ଦେଖିପାରୁଛୁ। ବିଶେଷ କରି ସରକାର ମହାନଦୀ 2017 ମସିହାରେ ମହାନଦୀ ଅବବାହିକାର ବିଷୟକୁ ନେଇ ଅନେକ ଆନ୍ଦୋଳନ କଲେ। ସାହାଣ ମେଲା ସଚିବାଳୟକୁ ଖୋଲିଲେ, ହ୍ୟୁମ୍ୟାନ୍ ଚେନ୍ କଲେ, କଳସ ଯାତ୍ରା କଲେ, ଇଏ ଜଳ ସମାଧି, ବିଭିନ୍ନ ପ୍ରକାର କଥା ଆନ୍ଦୋଳନ ମାଧ୍ୟମରେ ମହାନଦୀର ସୁରକ୍ଷା ବାବଦରେ, ମହାନଦୀ ଜୀବନ ରେଖା ଏକଥା କହିକି କଲେ। କିନ୍ତୁ ଏ 22 ବର୍ଷ ଶାସନ ଭିତରେ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି। ଆମେ ସମସ୍ତେ ଜାଣିଛେ, 1962 ମସିହାରେ ଗୋଟିଏ କର୍ଭ କୋଡ଼୍, ଗୋଟେ କୋଡ଼୍ ହେଇଥିଲା ଏବଂ ଯେଉଁ ଜଳ ପରିଚାଳନା ପାଇଁ ମହା ହୀରାକୁଦର, ତାହା ପୁଣି 1984 ମସିହାରେ ତାକୁ ସଂଶୋଧନ କରାଯାଇଥିଲା। ଆଜି ଯେଉଁ ଜଳ ପରିଚାଳନା କଥା SRC ଗତ 2 ଦିନ ହେଲା ଜଣାଉଛନ୍ତି, ମୁଁ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 38 ବର୍ଷ ଧରି ସେ କର୍ଭ କୋଡ଼ର କୌଣସି ସଂଶୋଧନ ହେଇନାହିଁ। ତାରି ଭିତରେ ଆମେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଗ୍ଲୋବାଲ ୱାର୍ମିଂର କଥା ଆସୁଛି, ଅଦିନିଆ ବର୍ଷା ହେଉଛି, ହୀରାକୁଦର ଜଳ ଧାରଣର କ୍ଷମତା କେତେ, ତାର କେତେ ପଟୁମାଟି ଜମିଲାଣି, ଏ କଥା ପାଇଁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି, ଯାହାଫଳରେ ସଠିକ୍ ପରିଚାଳନା ଜଳର ହେଇପାରୁନାହିଁ। କେବଳ ମହାନଦୀକୁ ଏକ ରାଜନୈତିକ ମୁଦ୍ଦା କରି ସରକାର ଏବଂ ସରକାରୀ ଦଳ ଇଏ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଆଗରେ ଭେଳିକି ଦେଖେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ପ୍ରଥମେ ବନ୍ୟା ହେବ, ତାପରେ ଅଳ୍ପ ବନ୍ୟା ହେବ, ଏବେ ମଧ୍ୟମ ବନ୍ୟା ହେବ କଥା କହୁଛନ୍ତି। ଆସନ୍ତାକାଲି ପ୍ରଭୁ ଜଗନ୍ନାଥ ଆମକୁ ସୁରକ୍ଷା ଦିଅନ୍ତୁ। ବର୍ତ୍ତମାନ ଜନସାଧାରଣ ହାତ ଟେକା ଅବସ୍ଥାରେ ଅଛନ୍ତି। ଯେଉଁଠି ଆମେ ଜାଣିବା ମହାନଦୀର ଅବବାହିକାରେ ଯେତିକ ନଦୀ ବର୍ତ୍ତମାନ ଖୋର୍ଦ୍ଧାଠୁ ଆରମ୍ଭ କରି ଯେତେ ନଦୀ କୂଳିଆ ଅଞ୍ଚଳ ଆଜି ଲୋକ ବିପନ୍ନ ହୋଇକି ଅଛନ୍ତି। ଅନେକ ଜାଗାରେ କେବଳ ସରକାରୀ ସ୍ତରରେ କିଛି ନିର୍ଦ୍ଦେଶ ଯାଉଛି, ନୋଟିସ୍ ମରା ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଜାଗାରେ ପହଞ୍ଚି ଲୋକଙ୍କର ଦୁର୍ଦ୍ଦଶା ସହିତ ସାମିଲ ହେବା, ଇଏ ବର୍ତ୍ତମାନ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ ଅନେକ ଜାଗାରେ। ମୋର ନିବେଦନ, ପ୍ରଚାର ଅପେକ୍ଷା ଲୋକଙ୍କ ପାଖରେ ସିଧାସଳଖ ଭାବରେ କେଉଁଭଳି ଭାବରେ ପହଞ୍ଚି କରିହେବ, କେବଳ ନିର୍ଦ୍ଦେଶ ନ ଦେଇ ତାକୁ ସରକାର ସେ ଜାଗାରେ ପହଞ୍ଚି ତୁରନ୍ତ କାମ କରିବାର ଆବଶ୍ୟକ ଅଛି। ପୁନର୍ବାର ଆପଣଙ୍କ ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଜାଗାରେ ପହଞ୍ଚି ଲୋକମାନଙ୍କ ସହିତ ସହଯୋଗ କରନ୍ତୁ ଏବଂ ଯୁବକ ବନ୍ଧୁମାନଙ୍କୁ, ଓଡ଼ିଶାର ସାମାଜିକ ସଂଗଠନମାନଙ୍କୁ ଏ ସମୟରେ ସମସ୍ତେ ବାହାରି ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ଆହ୍ୱାନ କରୁଛି।